ଏଠି ସାର୍ ଗୋଟେ ଭାଡ଼ି କରୁଛନ୍ତି ଆଉ ଏସବୁ ରହି ତାକୁ ଟିକେ ଗୋଳେଇ ଦିଅ ଭଲସେ।
ତଳେ ପଡ଼ିବନି।
ସାର୍ ମୋତେ ଏଥର ହେଲ୍ପ କରୁଛନ୍ତି। ତଳେ ଟିକେ ପଡ଼ିବ ଆଉ ଭଲସେ କହିଦଉନ ହାଏ।
Audio Jungle. Audio Jungle.
ଆଣିଲ, ପାଟିରେ ପୁରେଇ ଦିଅ। ଏଇ ପଇଲା ନା କ'ଣ ତୁଳସୀ ପତ୍ର କୋଉଠି?
ନା।
ହଉ ଦିଅ। ଏଇ ଭାଇ, ମୁଁ କହୁଛି ଖସିଲା ବା। ଓ ହେଇ
ରଖିଦଉନ।
ନିଅ। ଏଇ ତ ସାର୍ଙ୍କ ଚା ଆସିଗଲା ଏବେ। ଗୁଡ୍ ମର୍ଣ୍ଣିଂ ଭଲ ସାର୍।
40।
ରେଡ଼ି ହେଇଲୁଣି ନା? ଯାଉନୁ ଚା ପିଇବୁ। ଖାଇଲୁଣି ନା?
ମୁଁ ଟିକେ ଗୋଟେ ପାଣି। ମର୍ଣ୍ଣିଂ ଗାଇସ୍, ଫାଇନାଲି ମୁଁ ଆଜି ମୋ ସ୍କୁଲ ଯାଉଛି, କାରଣ ଆଜି ଅଛି ମୋ ପ୍ରାକ୍ଟିକାଲ ଟେଷ୍ଟ। ଆଜି ହେଲା ମୋ ପ୍ରାକ୍ଟିକାଲ ଟେଷ୍ଟ, ସେଇଥିପାଇଁ ମୁଁ ଆଜି ସ୍କୁଲ ଯାଉଛି। ନହେଲେ କେତେ ଦିନ ହେଲା ଯାଉନଥିଲି, କାରଣ ମୁଁ ବସିକି ଆନୁଆଲ, ସରି, ହାଫ ଇୟରଲି ପାଇଁ ପ୍ରିପେୟାର କରୁଥିଲି।
ହାପି
ହାଫ ଇୟରଲି ଯା, ଆନୁଆଲ ବି ସେଇଆ।
ୟେସ୍।
ମମି, ତା ଦେହରେ 12ଟା ଚାପ୍ଟର କି ତା ଦେହରେ 12ଟା ଚାପ୍ଟର।
ଗେଞ୍ଜିଟା ଗଲା କୁଆଡ଼େ?
ମମି,
ଏଇ କୋଉଠି ଥିଲା ରୁହ, ମୁଁ ଦେଖିଥିଲି।
ବାହାର।
କ'ଣ ବେଣୀ କରିବି ଯାଇକି? ମୁଁ ଜାଣିନା ତ, ତୁ ଯା ତ ଯାଉନ, ତୁ ଯା ଖାଇଦେ ଆଗରେ, ଖାଇଦେଇ ଯା।
5 ମିନିଟର କାଟି କରିଦେଲି।
ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ କାମ ମୋର ପୂଜାପୂଜି କାମ ସରିଲା। ଆଉ ଆସିକି ଆପଣମାନଙ୍କ ପାଇଁ ଭିଡ଼ିଓ ଏଡ଼ିଟ୍ କରିନଥିଲି କାଲି, ତାକୁ ଏଡ଼ିଟ୍ କଲି। ହେଲେ କ'ଣ କରିବା, ଟାଇମ୍ ସେ ଯାଇପାରୁନି। ମୋ ଯେଉଁ ଟାଇମ୍ରେ ଯାଉଥିଲା ସେ ଟାଇମ୍ରେ ଯାଇପାରୁନି, କ'ଣ କରିବା ସେଥିପାଇଁ ସରି, ତ ଟାଇମ୍ରେ ଯାଇପାରୁନି। ଛାଡ଼ନ୍ତୁ, ଯାହା ଯଦି ଗୋଟେ ଚାଲୁଛି ଚାଲୁ, ଆଉ କ'ଣ ଅଛି। ଆଉ ଆସିକିନା ଏଠି ମୁଁ ବସେଇ ଦେଇଛି ରୋଷେଇ, ସକାଳ ରୋଷେଇ ବସେଇ ଦେଇଛି। ଲାଉ ସନ୍ତୁଳା ଆଜି କରିବି। ଆଉ ଅଣ୍ଟା ଏତେ ଜୋରସେ ପେନ୍ କରୁଛି ଏବେ ମାନେ କହିବାକୁ ନାହିଁ। ସାର୍ଙ୍କୁ ସବୁ ମୁଁ ଟିକେ ମାନେ ମୁଁ ଯେଉଁ ସେପ୍ରେ କାଟିବା କଥା ସେମିତି ସବୁ କରିଦେଲି, ସେ ଖାଲି କୁଚେଇ ପକେଇଲେ ଟିକେ ଟିକେ, ନହେଲେ ଜମା କରି ହେଉନାହିଁ। ଆଉ ତଳେ କାହିଁକି ଆଜିକାଲି ଆଉ ବସି ହେଉନାହିଁ। ତ ସେ ପାଇଁ ସାର୍ଙ୍କୁ କହିଲି, ମୁଁ ଖାଲି ରାଉଣ୍ଡ ରାଉଣ୍ଡ କରିଦେଲି, ସେ ତାଙ୍କର ମୁଁ ଯେଉଁ ସେପ୍ରେ କହିଲି ସେ କାଟିଦେଲେ। ଆଉ ରୁଟି ତିନିଟା ଅଛି, ୟାଙ୍କର ଦୁଇଟା ରୁଟି, ମୋର ଗୋଟେ ରୁଟି, ଆଉ ଅଟା ଚକୁଳି ଗୋଟେ କରିଦେବି, ବାସ୍ ହେଇଯିବ। ସକାଳେ ରୁଟି ଆଉ ଲାଉ ସନ୍ତୁଳା ଖାଇବୁ, ଖରାବେଳକୁ ରୋଷେଇ କରିବି। ଆଉ ହଁ, ଆଜି ବି ଯିବାର ଅଛି ନା ଟିଫା ସ୍କାନ୍ ହେବା ପାଇଁ, ଆଜି ଡେଟ୍ ଦେଇଛନ୍ତି, ନମ୍ବର ବି ହେଇଯାଇଛି, 1 ନମ୍ବର ହେଇଛି। ଦେଖାଯାଉ କେତେବେଳେ କ'ଣ ପଡ଼ୁଛି। ତାପରେ ଏଇ ଡକ୍ଟର ଏଠୁ ଭଦ୍ରକରୁ ଦେଖିକିନା ଯିବ, ସନ୍ଧ୍ୟାବେଳକୁ ଏଠୁ ଯିବେ, ମାନେ 6ଟା 6:30 ହେଇଯାଏ। ପେସେଣ୍ଟ ଯେତେବେଳେ ଯାହା ରୁହନ୍ତି ସେ ଦେଖନ୍ତି। ତ ଆମକୁ ସେ କହିଛନ୍ତି 8ଟା 9ଟା ଭିତରେ ନମ୍ବର ପଡ଼ିବ। ହେଲେ ମୋର ବିଶ୍ୱାସ ନାହିଁ ତାଙ୍କ କଥାକୁ, ସେମାନେ ଘଣ୍ଟେ 2 ଘଣ୍ଟା ଆଗୁଆ କୁହନ୍ତି। ସେ ପାଇଁ ମୁଁ ଗାଡ଼ିବାଲାକୁ କହିଛି ଆଜି 8:30 ବେଳକୁ ଏଠି ପହଞ୍ଚିବ, ଆମେ ଖାଇ ପିଇ ଦେଇକି 9ଟା ସୁଦ୍ଧା ବାହାରିଯିବୁ। ଆଉ ଗଲେ ସେଠି ସାର୍ ଆଗର ଅଲ୍ଟ୍ରାସାଉଣ୍ଡ କରନ୍ତିନି, କାହିଁକିନା ପେସେଣ୍ଟ କିଛି ଦେଖନ୍ତି, ତାପରେ ଯାଇକି ଇଏ କରନ୍ତି। ଏଇଟା କାହିଁ କେଉଁ ହେଲାଣି, ତାପରେ ଯାଇକି ଅଲ୍ଟ୍ରାସାଉଣ୍ଡ କରନ୍ତି। ତ ସେମିତି କଥା, ସେ ପାଇଁ ଜଲ୍ଦି ଜଲ୍ଦି କରିଦେଲି। ଆଉ ସକାଳ ଖାଇବା ପରେ ବି ଛତୁଆ ବି ହେବ। ସାର୍ ଅଛନ୍ତି ଯେହେତୁ, ମୋ ଅଣ୍ଟା ଫଣ୍ଟା ପେନ୍ କରୁଛି, ଆଉ ସାର୍ ଯେହେତୁ ଅଛନ୍ତି କରିଦେବା। ସାର୍ ତ ନଥିବ, ଅଣ୍ଟା ପେନ୍ ହଉ ଯାହା ହଉ କରିବି ନା ଛୁଆଟା ପାଇଁ। ଆଉ ମୋ ଝିଅର ଛତୁଆ ହେଲା ମେନ୍, ସକାଳେ ଛତୁଆ ପାଇଁ ସେ ପାଗଳ ହେଇଯିବ। ଆଉ ମୋତେ ବି ବହୁତ ଭଲ ଲାଗେ, ମୋ ଝିଅ ବହୁତ ପ୍ରାଉଡ଼୍ ଫିଲ୍ କରେ ମୋ ଝିଅ ଛତୁଆ ଖାଉଛି। ଆଉ ଛତୁଆଟା ସମସ୍ତେ ଜାଣିଛନ୍ତି ବହୁତ ହେଲ୍ଦି ଜିନିଷ, କେତେ କ'ଣ ସାରା ଜିନିଷ ସବୁ ପଡ଼ୁଛି, ସବୁ ଭଲ ଭଲ ଜିନିଷ ସବୁ ପଡ଼ୁଛି। ଆଉ ତ ମୋତେ ଭଲ ଲାଗେ ସେ ଛତୁଆ, କ୍ଷୀର ଆଉ ତା'ର ପ୍ରୋଟିନ୍ ଫୋଟିନ୍ ଟିକେ ମିଶାଇ ଦେଲେ ପିଇ ଦେଇ ପଳା 2 ଖଣ୍ଡ ବିସ୍କୁଟ୍। ତାର ସକାଳ ଖାଇବାଟା ଏଇଟା, ତାପରେ ତା ଟିଫିନ୍, ଏମିତି କଥା। ଆଉ ମୁଁ ଏଇ ତରକାରୀ ଆଉ ରୁଟି କରିସାରିଲା ପରେ, ଲାଉ ସନ୍ତୁଳା ରୁଟି କରିସାରିଲା ପରେ ସେ ତାଙ୍କର ହେଲା ଛତୁଆ ଫତୁଆ ପାଇଁ କରି ଟିକେ ହେଲ୍ପ କରିବେ। ଆଗରୁ କହି ବାଦାମ ଫାଦାମ ଭାଜିକି ଦେଲେ ବୁଟ ଫୁଟ, ମୁଁ ତା ଚୋପା ଟିକେ ଛଡ଼େଇ ଦେବି, ତାପରେ ସେ ତାଙ୍କର ସେଠି ଭଜାଭଜି କରିକି ଛତୁଆ ଆଇଟମ୍ ଟିକେ କରିଦେବେ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଖାଇବା। ତରକାରୀ ଦେଖିଲ ଭଲ ହେଇଛି ନା? ଜଲ୍ଦି ଜଲ୍ଦି ହେଲା, କାଡ଼ା ଆହୁରି ହେବ। ଏଠି ଆମର ରୁଟି ଦୁଇଟା ଆଉ ଅଟା ଚକୁଳି କରିଥିଲି ତିନିଟା, ଇଏ ଗୋଟେ ଖାଇଛନ୍ତି, ଆଉ ଦୁଇଟା ଅଛି ମୁଁ ଖାଇବି। ଆଉ ଏଠି ଆମର ଲାଉ ସନ୍ତୁଳା ଭଲ ଲାଗୁଛି। ଲାଉ ସନ୍ତୁଳା, ଲାଉ ସନ୍ତୁଳାଟା ଦେହ ପାଇଁ ବହୁତ ଭଲ। ଆଉ ଟିକେ ଯେଉଁ ଅଛି ତାକୁ ମସୁର ଡାଲି ପକେଇକି କେତେବେଳେ କରିଦେବି ଖାଇବା। ଚାଲନ୍ତୁ ଖାଇବା, ଏବେ ଖାଇବା ଷ୍ଟାର୍ଟ କରିବା। ଜିସି ସାର୍ ଅଲରେଡ଼ି ଷ୍ଟାର୍ଟ କରିସାରିଲେଣି। ମୋର ଅଟା ଚକୁଳି ମୋର ମସ୍ତ।
ଏଇଟା ପୁରା ଇନଷ୍ଟାଣ୍ଟ ହେବ ଆଉ ଭଲ ଲାଗେ, ଜଲ୍ଦି ବି ହେବ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ, ଏବେ ଟାଇମ୍ ହେଇଗଲା 12ଟା 15 ଏବେ ହେଇଗଲା। ଆଉ ଆମର ଚାଲିଛି ଏବେ ଛତୁଆ, ଛତୁଆ ଚାଲିଛି। ଆଜି ଇଏ କରୁଛନ୍ତି ଛତୁଆ। ଚାଲନ୍ତୁ ଦେଖିବା ସାରା ଛତୁଆ। ଏଠି ସାର୍ ଗୋଟେ ଭାଡ଼ି କରୁଛନ୍ତି ଆଉ ଏସବୁ ରହି ଟିକେ ଗୋଳେଇ ଦିଅ ଭଲସେ।
ତଳେ ପଡ଼ିବନି।
ସାର୍ ମୋତେ ଏଥର ହେଲ୍ପ କରୁଛନ୍ତି। ତଳେ ଟିକେ ପଡ଼ିବ ଆଉ ଭଲସେ ଗୋଳେଇ ଦିଅ। ଆଉ ସବୁ ଯାହା ପଡ଼ିବା କଥା ସବୁ ପଡ଼ିଯାଇଛି।
କରିଦେ କରିଦେ, ଦି କରିଦେ।
ହଁ, ଏବେ ନେଇ ଆସ, ଏଇପଟରୁ ମିଶେଇକି ଆଣିବା। ଏଇପଟରୁ ଆଣ ଆଉ ଟିକେ।
ଏ ଅଛି, ଏଥିରେ ମିଶିଯିବ।
ହଁ, ଫୁଲ୍ କରିଦିଅ, ସେ ସଙ୍ଗେ ସଙ୍ଗେ ହେଇଯିବ। ଆଉ ଇଏ ଦୁଇଟା ଯାଇଛନ୍ତି। ଏ ଦୁଇଟାଙ୍କର କେତେବେଳେ କେମିତି ଆଣ୍ଟି କଥା ମନେ ପଡ଼ିଯାଉଛି, ପଳେଇ ଯାଉଛନ୍ତି। ଆଣ୍ଟି କଥା ମନେ ପଡ଼ିଯାଉଛି, ପଳେଇ ଯାଉଛନ୍ତି। କହିଦଉନ ହାଏ ହାଏ। ତୁ କହିଲାନି ଓଇ, କହୁନ ହାଏ ହାଏ କହିଲୁ। ହଁ, ତୁ ତ ଆମ ସୁନା ଝିଅ। ହାଏ, ଗୁଡ୍ ଆଫ୍ଟରନୁନ୍। ତା ଭଉଣୀ କରିଦଉଛି, କହୁଛି କହ। ଦୁଇଟା ଆସୁଛନ୍ତି। ମୁଁ ସେତେବେଳେ ବାଦାମ ଫାଦାମ ଇଏ କରୁଥିଲି, ବୁଟ ଛଡ଼ଉଥିଲି, ଧଡ଼ି ବସିକି ଗଲେ ଚାଲେ। ଇଏ କହୁଛି ଲିଟୁ ଆଣ୍ଟି ଘରକୁ ଯା ଚାଲେ। ଏଠୁ ଆସିକି ବସିଲେ, ବାଦାମ ତାଙ୍କ ହାତ ଦୁଇଟା ଦିଅନ୍ତୁ। ଠିଆ ହେଇଛନ୍ତି, ଖାଇବେ ବାଦାମ।
ତାପରେ
ହେଲା, ଚାଲନ୍ତୁ। ସାର୍ ଏବେ ଛତୁଆ ଫତୁଆ ବନେଇ ବନେଇ ଦେଇ ଗଲେ। ଟିକେ ଥକିଗଲେ ତ, ସୋ ଟିକେ ଲେମନ୍ ଟି ଧଇଲ ନା?
ହଁ, ଧରିଯିବା।
ସେ ଗ୍ଲାସ୍ ନେଇ ପଳେଇଲାଣି ଭାଇ। ତମେ ବି ଗ୍ଲାସ୍ ନେଇ କୁଆଡ଼େ ଯାଉଥିଲ? ପାଣି ପିଇବୁ? ପାଣି ଅଛି ତା ଦେହରେ ଅଛି। ଚାଲନ୍ତୁ, ଇଏ ଏବେ ଛତୁଆ ବସି କରୁଥିଲେ, ମୁଁ ସେ ସମୟରେ ଡାଲି କରିଦେଇଥିଲି ନା। ଡାଲି ଆମର ଏଠି ସିଝିକି ରହିଛି। ଆଜି ମସୁର ଡାଲି, ଜହ୍ନି ଆଳୁ ଡାଲମା। ଏଠି ଭାତ ମୋର ଫୁଟି ଆସିଲାଣି, ଫୁଟିଲାଣି ତ, ଫୁଟି ଆସିଲାଣି କ'ଣ ବାସ୍ ଇଏ ହେଇଗଲେ। ଆଉ ଏଇଠି କଦଳୀ ଜହ୍ନି କାଟିକି ରଖିଛି, ଗୋଟା ଭାଜିମି। ଆଉ ଲାଉ ସନ୍ତୁଳା ତ ଅଛି। ଆଉ ଦେ ପଳେଇବୁ ଏବେ? ହଉ ଯା, ବାଏ। ଆଉ ଏଠି କଦଳୀ ଜହ୍ନି ଗୋଟା ଭଜା ହେବ, ଆଉ ଇଏଟା ଜହ୍ନି ଆଳୁ ମସୁର ଡାଲି ଡାଲମା, ଆଉ ସେଠି ଲାଉ ତରକାରୀ କରିଥିଲି ତ ଅଛି। ବାସ୍, ଆଜି ଖରାବେଳ ଆଇଟମ୍ ଏତିକି। ଏସବୁ ଯେତିକି ସବୁ ଚାଲି ଯାଉଛି, ଏସବୁ ଉଠେଇକି ସାଫ ସୁତୁରା। ଦେଖନ୍ତୁ, ଆମ ରୋଷେଇ ଘର ସାରା ଜିନିଷପତ୍ର, କେଉଁଠି ଟିକେ ଆମର ଫାଙ୍କା ନାହିଁ। ଆଜି ଚାରିଆଡ଼େ ଚାଲି ଯାଉଛି, ଖାଲି ଚିକଟା ଚିକଟା ଲାଗୁଛି। ଓହୋ, କ'ଣ କହୁଛ ବେ ଦୁଇ ଜଣ ତମେ? ଆଁ, ତମେ ଦୁଇ ଜଣ କ'ଣ କହୁଛ ଲୋ? ସାନଭି, କ'ଣ କହୁଛୁ? କ'ଣ କହୁଛୁ ଲୋ? ନା, ମୋର ଡାଲି କାହିଁକି ପକେଇଲ? ମୋ ଡାଲି ପଛରେ ପିଇଥାନ୍ତି। ସେ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲା ଆମର 2ଟା ପାଖାପାଖି ହେଇଗଲାଣି, 1:40 ହେଇଗଲାଣି। ଆଉ ଧନ ଆସିବ ଆଉ ଅଧଘଣ୍ଟା ଖଣ୍ଡେ ପରେ। ତ ଆମେ ଦୁଇ ଜଣ ନେଇ ଆସୁଛୁ ଖାଇବା ପାଇଁ। ଆଜି ବହୁତ ଥକା ଲାଗିଲାଣି। ଏଠି ଭାତ ଆମର ଡାଲମା, ଆପଣମାନେ ଯାହା ଯାହା କହିଥିଲେ ତ ସେଇଆ ସବୁ ହେଇଛି। ଆଉ ସାର୍ ଖାଇଲେଣି। ଆଜି ଚଲ କାମ ଟିକେ ପଡ଼ିଗଲା ନା, କାମ ବୋଲି ସାର୍ ବହୁତ ହେଲ୍ପ କରିଛନ୍ତି। ତାପରେ ସେ ସିନା କରିକାର ଦେଇ ପଳେଇ ଆଇଲେ, ପରିଷ୍କାର କରିବ କିଏ ତାକୁ ସବୁ? ତାକୁ ସବୁ ଧୁଆ ଧୁଇ କରିକି ରୋଷେଇ ଘରେ ଯାହା ହେଇ ପଡ଼ିଥିଲା ଆପଣମାନେ ତ ସବୁ ଦେଖିଲେ ଭିଡ଼ିଓରେ। ଆଉ ତାକୁ ସବୁ ବାଗା ବାଗି କରିକି ସବୁ, ଆହୁରି ବାସନ କିଛି ଅଛି ମଜା ହେଇନାହିଁ ରହିଛି। ଆଉ ପେସେନ୍ସ ନାହିଁ ଖାଇସାରିଲେ। ହଁ, ଆଜି ତ ପୂଜା ପୂଜି ଆମର ହେବନି, ପୁଣି ଗୋଟେ ଆମ ଗାଁ ଡେଲିଭରି ହେଇଗଲା। ଯାହା ହେଉଛି ମାନେ ମୋର ଆଉ ବୁଧେଇ ଓଷା ଗୋଟେ ପାଳି ଥିଲା, ସରିଯାଇଥିଲେ ଯାଇଥାନ୍ତା। ଗଲା ଏଥର ତିନି ପାଳି ବସିଲା। କ'ଣ କରିବା ଆଉ, ଏ କଥା ତ ସେଟା ତ ଭଗବାନଙ୍କ ହାତରେ କଥା, ଆଉ ତାକୁ ଆଉ କ'ଣ କରିବୁ?
ବଢ଼େଇ।
ହବନି, ତାଙ୍କର ମାସ ପଳେଇବ। ଆଉ ଆମେ କେମିତି ବଢ଼େଇମୁ? ଆଉ କ'ଣ ସେଇ ଛୁତିକା ପାଗ ଉଠିଗଲେ କଳସ ନେଇକି ଉଚା ହେବ, ଆଉ ବଢ଼େଇବା ଆଉ କ'ଣ? ମନି ମାସ ଦେଇ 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 ପଳେଇବେ। ଆଉ ଯାହା ବି ମୁଁ କରେ, ମାନେ ଯେଉଁଦିନ ବଢ଼ାଏ ସେଦିନ ପୁରୀ ତରକାରୀ କ୍ଷୀରି ଫିରି କରିକି ଭୋଗ ଲଗେଇକି ଏଠି ଦିଏ, 8-10 ଘରକୁ ଦିଏ। ହେଲେ ଆଉ ଏଥର ଆଉ ମୁଁ ଏତେ ଝମିଲା କରିପାରିନଥାନ୍ତି, ଫିର୍ ବି ମୁଁ କହିଲି ମୁଁ କରିମି, ମୋତେ ଦେଇ ଦେଇ ସବୁ। କାଲି ସବୁ ଗ୍ରୋସରୀ ଆଣିଥିଲି, ମୁଁ ଆପଣମାନଙ୍କୁ ଦେଖେଇନି, ସବୁ ନେଇ ଆସିଥିଲେ। ମୁଁ ମାନେ ଯାହା ହଉ ଯେତିକି ଦରକାର ମୁଁ ସେତିକି କରିବି। ମାଆଙ୍କୁ ଏତେ ଦିନ ପରେ ମାଆଙ୍କୁ ସେଇଭଳିଆ ପୂଜା ଅର୍ଚ୍ଚନା କରିଥିଲି, ମାଆ ମୋ ଡାକ ଶୁଣିଛନ୍ତି, ଇଏ ଦୁଃଖୀ ଦୈନୀର ଡାକ ଟିକେ ଶୁଣିଛନ୍ତି ଅଭାଗିନୀର।
ତ ମାଆଙ୍କ ପ୍ରତି କେବେ ମୁଁ ଅବହେଳା କରିବି ନାହିଁ। ତ ଯେମିତି କରୁଥିଲି ସେମିତି କରିପାରିନଥାନ୍ତି, ହେଲେ ମୁଁ ଭାବିଥିଲି ସୁଜି ହାଲୁଆ କରିଦେବି ଆଉ ପୁରୀ କରିଦେବି, ଭୋଗ ଲଗେଇଦେବି, ଆଉ ଏମିତି ଭୋଗ ଯେଉଁ ହୁଏ ହେଇଥାନ୍ତା। ହେଲେ କ'ଣ କରିବା, ହେଇ ତ ପାଇଲାନି। ଗଣେଶ ପୂଜା ବି ବନ୍ଦ ହେଇଗଲା। ମୋ ଝିଅର ବି, ମୋ ଝିଅ ଆସିନା ଆଜି ମୁଣ୍ଡ ପିଟି ଦେବ। ରାଧାଅଷ୍ଟମୀ କରିଥାନ୍ତା ଏଥର ଫାର୍ଷ୍ଟ ଟାଇମ୍, ମୁଣ୍ଡ ପିଟି ଦେବ ସିଏ ଆସିଲେ। ତ ଏମିତି କଥା। ମୁଁ କହିଲି ଆଜି ପୂଜାପୂଜି ହେବନି, ଆଉ ଘର ଫର ସବୁ ଝାଡ଼ୁ ମାରିଦେଇଛି। ଖାଲି ସେତେବେଳେ ଟିକେ ଖାଲି ଝାଡ଼ୁ ମରା ହେବ, ବାସନ ଫାସନ ରହିଲା ପଛରେ ଧୁଆ ହେବ। ଅଣ୍ଟା ଯେ ମୋର ପ୍ରବଳ ପେନ୍ କଲାଣି, ଆଉ ଡକ୍ଟର ଯାଇକି କହିବାକୁ ପଡ଼ିବ ଅଣ୍ଟା ପେନ୍ କାହିଁକି କରୁଛି। ଦୁଇ ପଟ, ଗୋଟେ ପଟ ହେଉଥିଲା, ଏବେ ଦୁଇ ପଟ ମଝି ସବୁଆଡ଼େ ପେନ୍ କଲାଣି, ବସି ହେଉନି ଟୋଟାଲ୍। ଜଲ୍ଦି ଖାଇଦେଇକି ଟିକେ ଯିବା, ଗୋଡ଼େଇ ପୋଡ଼େଇ ହେଲେ ଟିକେ ଭଲ ଲାଗିବ। ବନ୍ଦ କରିଦେଉଛି, ବନ୍ଦ କରିଦେଉଛି। ଭାଙ୍ଗି ପକା, ହଁ ଭାଙ୍ଗିଦେ କବାଟଟାକୁ, ଭାଙ୍ଗିଦେ, ଭାଙ୍ଗିଦେ। ସିଆଡ଼ୁ ପଳା ନ ହବ ହବ, ମୋ ଫୋନ୍ଟାକୁ ନେଇ ଫୋପାଡ଼ି ଦେବ ଭିଡ଼ିଓକୁ। ପୁରା ରାଗି, ପୁରା ମାନେ ହାଇପର, ପୁରା ଫାୟାର ହେଇଗଲାଣି ପୁରା ରାଗି। ଗୋଟେ ଛୁଆ କ'ଣ ହଉଛି ଦେଖ ତାକୁ,
ଆରେ ସେଲ୍ଫି ପଏଣ୍ଟ, ଚାଲ ଯିବା। ହଁ ମାମା।
କ'ଣ ସେ ହଉଛି, ମାନେ ତା କଥା ଶୁଣିଲା ବେଳକୁ ହସ ଲାଗୁଛି ମୋତେ। ଯାଇ ଗେଟ୍ ଫେଟ୍ ଦେଇକି ଆଜି ଖାଇବନି, ମନା କଲାନି, ଖାଇବି ନାହିଁ, ମୋତେ କେହି ଡାକିବନି ଖାଇବାକୁ, ଖାଇବନି ଆଜି ସେ। କ'ଣ କହିବି ତାକୁ ଭାବୁଛି ଖାଲି ମୁଁ। ହେଲା, ଗାଁ ନେଇକି ସାହି ପଡ଼ିଶା ନେଇକି ଘର କଲେ ତ ଏମିତି ହୁଏ, ବହୁତ ବାଧା ବିଘ୍ନ ଆସିବ। ହେଇ ଆମର ବୁଦ୍ଧି ଗୋସାଇ ବନ୍ଦ ହେଲା, ତାର ଜନ୍ମାଷ୍ଟମୀ କରିପାରିଲାନି, ରାଧାଷ୍ଟମୀ ବି କରିପାରିବନି, ତାର ହେଲା ପ୍ରୋବ୍ଲେମ୍। ଦିଦି ତମକୁ କହିଥିଲି ଏଟା ନେଲନି, ଏଣେ କହୁଛନ୍ତି ୟାକୁ କଣ ତାକୁ କଣ, ଦେଖିଲେ ନେଲନି। ଥାଉ, ବେଳ ତ ଯିବ। ମନା କଲାନି ମୁଁ ଖାଇବିନି, ମୋତେ କେହି ଡାକିବନି ଖାଇବାକୁ। ଘଣ୍ଟାକୁ ଫୋପାଡ଼ି ଦେଲା, ମୋବାଇଲ ଗଲା। ଯଦି ଭିଡ଼ିଓ ଯଦି ବନେଇବ ଫୋନ୍ ଫୋପାଡ଼ି ଦେବି ମୁଁ। ଭାଇ ମୋର ଦରକାର ନାହିଁ ଭିଡ଼ିଓର, ମୋ ମୋବାଇଲ ସେ ଉପରକୁ ନୂଆ ଫୋନ୍ ପଳେଇଲାଣି, ସେ ଘର କବାଟ ଦେଇ ବସିଛି। ଡ୍ରେସ୍ ପଟା କଟା ହେଇନି। ତମେ ଆଖଡ଼ା ଲୋକ, ତମେ କାହିଁ ତାକୁ ମନା କଲ, ଗୁଡୁଆ ତୁ କାଲି ସ୍କୁଲ ଯିବୁନି? ସେ ମୋତେ ପଚାରିଲା, ମାମା ମୁଁ ସ୍କୁଲ କାହିଁ ଯିବିନି?
ମୁଁ କାଲି ଗଲା, ମୁଁ କାଲି ସ୍କୁଲ ଗଲା।
ମୁଁ କହିଲି କି ତୁ ସ୍କୁଲ ଯିବୁନୁ କାହିଁକି? ଆମର ଡେଲି ହେଲା ବୋଲି କ'ଣ ତୁ ସ୍କୁଲ ଯିବୁନି? ପୁଷ୍ପାଞ୍ଜଳି ସିନା ନ ଦେବୁ। ହେଲା ଭଳିଆ ହଉନି ଗୋଟେ ଛୁଆ, କ'ଣ କନି ପାଗିଳିଙ୍କ ଭଳିଆ ହେଉଛି।
ଏମିତି ହଉଛି କେଜାଣି।
ଏଇଭଳିଆ ହେଲା ବେଳକୁ ମୁଁ କହିଥିଲି ନା ତମକୁ, ମୁଁ କହିଲି ସିଏ ହେଲା ଭଳିଆ ହେବନି, କାହିଁକିନା ବନ୍ଦ ହେଇଥିଲା ତା ଜନ୍ମଦିନ ପୂଜା ବନ୍ଦ ହେଇଗଲା, ସିଏ ଏମିତି ହେଉଥିଲା। ଆଉ ସହଜେ ସିଏ ଜନ୍ମାଷ୍ଟମୀ କରିପାରିଲାନି, ପୁଣି ରାଧାଷ୍ଟମୀ